ତ ଓଡ଼ିଶାବାସୀ ପ୍ରେମ କରିବାରେ ଜମା ବି କୁଣ୍ଠାବୋଧ କରନ୍ତିନି। ପ୍ରତି ଟିକେ ଟିକେ ପ୍ରେମ ଟୀକା ବି ନେବା ଉଚିତ। ବାତାବରଣରେ ସମସ୍ତଙ୍କ ଭିତରେ ଟିକେ ଭଲ ପାଇବା ଯେମିତି ସବୁବେଳେ ନିବିଡ଼ ହେଇକି ରହୁ, ସମସ୍ତଙ୍କ ପ୍ରତି ସେ ଭଲ ପାଇବା ରହିଥାଉ। ସେଇ ଲଭ୍ଟା ତୋର ଚାଇନା ଫିଭର, ଚାଇନା ଫିଭର, ମତେ ରାତି ଦିନ ଦିଏ ଝଟକା। ତମ ଫ୍ୟାମିଲି ବାଲା, ତମ ଫ୍ୟାମିଲି ବାଲା ଆମ ପ୍ରପୋଜାଲ ଦେଲେ ପକ୍କା, ତୋତେ ଦେଇଦେବେ ବୁଷ୍ଟର ଡୋଜ୍ ପ୍ରେମ ଟୀକା। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସୋନମ ଦାସ। ଆଉ ଆମେ ସମସ୍ତେ ଜାଣିଛେ ନଭେମ୍ବର ସେକେଣ୍ଡ ୱିକ୍ରେ ରିଲିଜ୍ ହେବାକୁ ଯାଉଛି ଅକ୍ସିଜେନ୍ ମୁଭି, ଯେଉଁଟା ଷ୍ଟାର କାଷ୍ଟରେ ଅଛନ୍ତି ତମନ୍ନା ଏବଂ ସମ୍ବିତ। ବହୁତ ସୁନ୍ଦର ମୁଭିଟିଏ, ସ୍ପେଶାଲି ଆଜିକାଲିର ସମୟକୁ ନେଇକି ଏ ମୁଭିଟି ତିଆରି ହେଇଛି। ଏନଭାଇରନମେଣ୍ଟକୁ ନେଇକି ଆମର ସେଇ ଆୱେରନେସ୍କୁ ଜଗେଇବା ପାଇଁ ଏତେ ସୁନ୍ଦର ମୁଭିଟିଏ ତିଆରି ହେଇଛି। ଆଉ ଗୀତ ତ ଆପଣମାନେ ଅଲରେଡ଼ି ବହୁତ ଭଲ ପାଇବା ଦେଲେଣି। ଏତେ ସୁନ୍ଦର ଗୀତ ଦାଦା କମ୍ପୋଜ୍ କରିଛନ୍ତି, ଅଭିଜିତ ଦାଦାଙ୍କର କମ୍ପୋଜିସନ୍, ନିର୍ମଳ ମାମୁଁ ଲେଖିଛନ୍ତି ମୁଁ ଯେଉଁ ଗୀତଟି ଗାଇଛି। ଆଉ ମୋ ସହିତ ଗାଇଛନ୍ତି ଓଡ଼ିଶାର one of the finest singer Human Sagar. Human ଭାଇଙ୍କ ଗୀତ ଏମିତି ବି ସମସ୍ତଙ୍କ ମନ ଛୁଇଁଥାଏ। ଆଉ ମୁଁ ତାଙ୍କ ସହିତ ଏ ଗୀତଟି ଗାଇଛି। ଆପଣମାନେ ଡେଫିନେଟଲି ଶୁଣିବେ, ରିଲ୍ସ ବନେଇବେ, ଖୁବ୍ ସାରା ଏନ୍ଜୟ କରିବେ। ଆଉ ହଁ, ଡେଫିନେଟଲି। ଲଭ୍ଟା ତୋର ଚାଇନା ଫିଭର, ଚାଇନା ଫିଭର, ମତେ ରାତି ଦିନ ଦିଏ ଝଟକା। ତମ ଫ୍ୟାମିଲି ବାଲା, ତମ ଫ୍ୟାମିଲି ବାଲା ଆମ ପ୍ରପୋଜାଲ ଦେଲେ ପକ୍କା, ତୋତେ ଦେଇଦେବେ ବୁଷ୍ଟର ଡୋଜ୍ ପ୍ରେମ ଟୀକା। ତେବେ
ସମୟରେ ବହୁତ ଭାଇରାଲ ହେଇଥିଲା ବୁଷ୍ଟର, ପ୍ରେମ ଟୀକା, ଏସବୁ କଥା ବହୁତ ଭାଇରାଲ ହେଇଥିଲା। ତ ସେଇ ସମୟରେ ସୁଟିଂଟା ବି ହେଇଥିଲା। କ'ଣ କହିବେ ସେ କଥାକୁ ନେଇକି, ରିଲେଟେଡ୍ ଥିଲା ସିନେମା?
ଡେଫିନେଟଲି, ସେତେବେଳେ ତ କରୋନା ମହାମାରୀ ଆମ ସମସ୍ତଙ୍କୁ ଡରେଇ ଦେଇଥିଲା, କିନ୍ତୁ ଆମେ ସେ ମହାମାରୀରୁ ସମସ୍ତେ ଉତ୍ତୀର୍ଣ୍ଣ ହେଇକି ଆଗକୁ ବଢ଼ିଛେ। ଆଉ ଖାଲି ବୁଷ୍ଟର କରୋନାର ହିଁ ଦିଆଯାଏ ନା, ଅନେକ ଗୁଡ଼ିଏ ଏମିତି ରୋଗ ଅଛି ଯେଉଁଥିପାଇଁ କି ବୁଷ୍ଟର ଦିଆଯାଏ। କିନ୍ତୁ ଏଇଟା ଗୋଟେ ଫନ୍ ଏଲିମେଣ୍ଟ ଭଳିଆ ଗୀତଟି ତିଆରି ହେଇଛି କି ସମସ୍ତଙ୍କ ଲାଇଫରେ ଯେମିତି ସୁସ୍ଥ ରହିବା ପାଇଁ ବୁଷ୍ଟର ନିଅନ୍ତି ମେଡ଼ିସିନ ଆକାରରେ, ସେମିତି ଟିକେ ଟିକେ ପ୍ରେମ ଟୀକା ବି ନେବା ଉଚିତ। ବାତାବରଣରେ ସମସ୍ତଙ୍କ ଭିତରେ ଟିକେ ଭଲ ପାଇବା ଯେମିତି ସବୁବେଳେ ନିବିଡ଼ ହେଇକି ରହୁ, ସମସ୍ତଙ୍କ ପ୍ରତି ସେ ଭଲ ପାଇବା ରହିଥାଉ, ସେଇ ଉପରେ ଏଇ ଗୀତଟିଏ ପ୍ରେମ ଟୀକା। ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିଥିଲା। ସୁଟିଂ ସମୟରେ ବି ବହୁତ ଭ୍ୟୁଜ୍ ଯାଇଥିଲା, ଅନେକ ଜଣ ବହୁତ ପସନ୍ଦ କରିଥିଲେ। ଆଉ ଆଶା କରିବୁ କି ଏବେ ଥିଏଟରରେ ରିଲିଜ୍ ହେଲା ପରେ ଆପଣମାନେ ବହୁ ମାତ୍ରାରେ ଆସିକି ଦେଖିବେ ମୁଭିଟିକୁ, ଗୀତକୁ ଭଲ ପାଇବା ଦେବେ, ମୁଭିକୁ ଭଲ ପାଇବା ଦେବେ। କାରଣ ଏମିତି ଗୋଟେ ଅରିଜିନାଲ ଷ୍ଟୋରି ଯାହାକି ପର୍ୟାବରଣକୁ ନେଇକି ତିଆରି ହେଇଛି, ତାହା ବହୁତ କମ୍ ହେଇପାରୁଛି ଗୋଟେ ସୋସିଆଲ ଆୱେରନେସ୍ ସହିତ। ତେବେ ଆପଣମାନେ ଡେଫିନେଟଲି ଦେଖନ୍ତୁ ଅକ୍ସିଜେନ୍ ମୁଭି ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ଭାବୁଛନ୍ତି ଅକ୍ସିଜେନ୍ ରିଲିଜ୍ ହେଲା ପରେ ସମସ୍ତେ ପ୍ରେମ ଟୀକା ଲଗେଇବେ?
Absolutely, definitely. ଏମିତି ତ ଓଡ଼ିଶାବାସୀ ପ୍ରେମ କରିବାରେ ଜମା ବି କୁଣ୍ଠାବୋଧ କରନ୍ତିନି। ଭଲ ପାଇବା ଦବାର ଯଦି କଥା ପଡ଼ିଥାଏ, ଓଡ଼ିଶାବାସୀ ସବୁବେଳେ ଆଗରେ ଅଛନ୍ତି ଆଉ ରହିଥିବେ ମଧ୍ୟ। ଆଉ ସେମିତି ମୁଭିକୁ ବି ଭଲ ପାଇବା ଦେବେ, ପ୍ରେମ ଟୀକା ତ ଡେଫିନେଟଲି ଲଗେଇବେ।
ଆପଣ କେତେ ଏନ୍ଜୟ କରୁଛନ୍ତି ଗୀତ ଗାଇଲା ବେଳେ?
ମୁଁ ତ ବହୁତ ଏନ୍ଜୟ କରିଛି, କାରଣ ଯେତେବେଳେ ଦାଦାଙ୍କ କମ୍ପୋଜିସନ୍ ଗାଇବାକୁ ମିଳେ, ଅଭିଜିତ ଦାଦା ନିଜେ ଆକ୍ଚୁଆଲି ପୁରା ଗୀତ ଭିତରେ ପଶିଯାଆନ୍ତି। ତେଣୁ ଆପଣଙ୍କୁ ବୁଝିବା ପୂର୍ବରୁ ଗୀତ ସିଏ ପୁରା ସେଠି ସାମ୍ନାରେ ରହିକି ପୁରା ଆକ୍ଟିଂ କରୁଥାନ୍ତି, ଡ୍ରାମା କରୁଥାନ୍ତି, କେମିତି ସେଇ ଫିଲ୍ଟା ଆସିବ, ସେଇ ନଟଖଟପଣଟା ଆସିବ, ଯେଉଁ ଗୀତରେ ଯେଉଁ ଜିନିଷଟା ଦରକାର। ତ ଦାଦା ଯେତେବେଳେ ଥିଲେ, ଅବଭିୟସଲି ବହୁତ ହେଲ୍ପଫୁଲ୍ ହେଇଥିଲା। ଆଉ ହ୍ୟୁମାନ୍ ଭାଇ ଗାଇଛନ୍ତି ଯେତେବେଳେ, ମାନେ ସାଥ ଦେବାଟା ଆହୁରି ବି ସହଜ ହେଇଯାଇଥିଲା। ଆଉ ଲୋକମାନେ ତ ଅଲରେଡ଼ି ଏତେ ଭଲ ପାଇବା ଦେଉଛନ୍ତି, ଆଗକୁ ହୋପଫୁଲି ଆହୁରି ବି ଭଲ ପାଇବା ଦେବେ।